ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରଭାବ। ଓଡ଼ିଶାରେ ମାଡ଼ ହେଲା ଭୀଷଣ ବାତ୍ୟା ଦାନା, କ୍ଷତିଗ୍ରସ୍ତ ହେଲା ଅନେକ ଜିଲ୍ଲା। କିଛି ଲୋକଙ୍କ ଘର ଭାଙ୍ଗିଲା ତ ଆଉ କାହା ଘରେ ପାଣି ପଶିଗଲା। ତେବେ ଆଜି ଷ୍ଟାର ଓଡ଼ିଶା ନ୍ୟୁଜ୍ କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର କଚିରପଡ଼ା ଗ୍ରାମର ସୁଭାଷ ବାରିକ ଓ ଲକ୍ଷ୍ମୀଧର ବେହେରାଙ୍କ ଘର ଭାଙ୍ଗିବା ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଲୋକଙ୍କ ପାଖରେ ଆସି ଠିଆ ହେଲେ ବଗଡ଼ା ପଞ୍ଚାୟତ ସରପଞ୍ଚ ସୁବନି ସାହୁ। ଲୋକଙ୍କ ପାଖରେ ପହଞ୍ଚି ନିଜ ହାତରୁ ପଇସା ଖର୍ଚ୍ଚ କରି ପାଲ, ଚୁଡ଼ା ଓ ବିସ୍କୁଟ ବାଣ୍ଟିଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆମେ ବଗଡ଼ା ପଞ୍ଚାୟତ ସରପଞ୍ଚଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୁଁ ସୁବନି ସାହୁ, ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
ଏ ଯୋଉ ଲକ୍ଷ୍ମୀଧର ବେହେରା ଘର ଦେଖିଲେ, ଆଜି 3 ଦିନ ହେଲା ଘର ଭାଙ୍ଗିଲାଣି।
ଆଜ୍ଞା। ଆଜ୍ଞା।
କ'ଣ ବିଷୟରେ କହିବେ?
ଏ ପ୍ରକୃତରେ ସେ ଜଣେ ମାନେ ଘର ଗୋଟେ ତାକୁ ଏ ଯେଉଁ ବାତ୍ୟାରେ ତାର ଘର ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ତାକୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ତାକୁ ତୁରନ୍ତ ତାକୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ। ଆମ ତରଫରୁ ଆମେ ଯେତିକି ପାରିବୁ ଯତ୍କିଞ୍ଚିତ
ବର୍ତ୍ତମାନ କେମିତି ରହିବ, କେମିତି ଖାଇବ, ଯେହେତୁ ଘରଟି ଭାଙ୍ଗିଛି, ଯେହେତୁ କି ଆଜିକାଲି ଜାଣିଥିବେ ଭାଇ ଭାଇରେ ନୁହଁ।
ସବୁ ପ୍ରକାର ତାକୁ ସହାୟତା ଯୋଗାଇ ଦେବା ଉଚିତ। ଆମ ତରଫରୁ ମଧ୍ୟ ଆମେ ଯେତିକି ଯତ୍ ସମ୍ଭବ ଆମେ ଯୋଗାଇ ଦେଉଛୁ। ସରକାରଙ୍କୁ ନିବେଦନ କରିବୁ ତାଙ୍କ ସ୍ୱତନ୍ତ୍ର ଧ୍ୟାନ ଦେଇକିରି ଏମାନଙ୍କ କେସଟା ବିଚାର
ଆପଣ ବଗଡ଼ା ଏ ଯୋଉ ଦାନା ବାତ୍ୟା ଆସିଲା ଆଉ ଲ୍ୟାଣ୍ଡ କଲା ପରେ ବର୍ତ୍ତମାନ ଯୋଉ ବର୍ଷା 4 ଦିନ ଧରି ଯୋଉ ଲାଗି ରହିଲା, କ'ଣ କହିବେ? କାହାର କାହାର କ୍ଷତି ହେଇଛି?
ଦେହରେ ଲୋକମାନେ ବେଶୀ କଲବଲ
କେତେ ଲୋକ କ୍ଷତି ବଗଡ଼ାରେ ହେଇଛି? ବଗଡ଼ା ପଞ୍ଚାୟତ କେତେ କ୍ଷତି ହେଇଛି?
ବଗଡ଼ା ଗାଁରେ ତ କ୍ଷତି ତ ସେମିତି ମାନେ ଅନେକ, ଯେହେତୁ ବର୍ଷାଟା ଲଗାଣ ବର୍ଷା, ସବୁ ଦୃଷ୍ଟିରୁ କ୍ଷତି, ଚାଷକୁ କ୍ଷତିଗ୍ରସ୍ତ, ଲୋକମାନେ ମାନେ ଯିଏ ଧର
ଏଭଳି ଘର କାହାର ସବୁ କ୍ଷତି ହେଇଛି? ଆପଣ
ଏମିତି ଘରର ପ୍ରାୟ 8-10 ଜଣଙ୍କର ଏଇଭଳିଆ କ୍ଷତି ହେଇଛି।
ଆଉ ଜଣେ ହଉଛନ୍ତି ସୁଭାଷ ବାରିକ, ଜାଣିଥିବେ, ତାଙ୍କର ବି ସେଇଭଳିଆ ହେଇଛି।
ହଁ, ହଁ, ଆମେ ଏମାନଙ୍କୁ ସବୁ ଲେଖିକିରି ଦେଇଛୁ ସ୍ୱତନ୍ତ୍ର ମୋର ପର୍ସନାଲ ସରପଞ୍ଚ ପ୍ୟାଡ଼ରେ ବି ଲେଖିକି ଦେଇଛି ଆର୍ଆଇକି, ତୁରନ୍ତ ତାକୁ ଇନ୍ସପେକ୍ସନ୍ କରିକିରି ଆପ୍ରୋପ୍ରିଏଟ୍ ଅଥରିଟି ପଠାଇବା ପାଇଁ। ସରକାର ମଧ୍ୟ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଥିବ ତାଙ୍କୁ ଘର ଯୋଗାଇ ଦିଆଯିବ। ହଁ, ତେଣୁ ଆମେ ଅନ୍ତତଃ ଆମର ଉଚିତ ଆମେ ଏ ସୁଯୋଗର ସୁବିଧା ନେବା ଦରକାର।
ମୁଁ ରମେଶ ଚନ୍ଦ୍ର ଦାସ, ପିଓ, ବଗଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣ ବୁଲୁଛନ୍ତି, ଦେଖୁଛନ୍ତି ଯୋଉ ଘର କ୍ଷତି ଯୋଉ ହେଇଛି, ଘର ଭାଙ୍ଗି ଯାଇଛି, ଚାଳ ଘର, କ'ଣ ବିଷୟରେ କହିବେ?
ଏଇ ଚାଳ ଘର ଯେଉଁମାନଙ୍କର ଭାଙ୍ଗି ଯାଇଛି, ଆମେ ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ସହିତ ମୁଁ ମିଶି ପଞ୍ଚାୟତ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ଯତ୍କିଞ୍ଚିତ ସାହାଯ୍ୟ କରିବୁ ଏବଂ ଏଗୁଡ଼ାକୁ ଉପରିସ୍ଥ ଅଫିସରଙ୍କୁ ଜଣେଇବୁ। ଏ ବାବଦରେ ସେମାନେ ଯଥା ସାହାଯ୍ୟ ସମ୍ଭବ ଏମାନଙ୍କୁ ସାହାଯ୍ୟ
ନା, ଆପଣ ନିଜେ ଦେଖିଲେ, ଅନୁଭବ କଲେ, ଆକ୍ଚୁଆଲି ଏ ଘର ଭାଙ୍ଗିଛି ନା ଭାଙ୍ଗିନି?
ହଁ, ଭାଙ୍ଗିଛି, ଘର ନିଶ୍ଚୟ ଭାଙ୍ଗିଛି, ମୁଁ ଅନୁଭବ କଲି। ତେଣୁ ଯାହା ଯେଉଁଠି ଭାଙ୍ଗିଛି ମୁଁ ବୁଲୁଛି ପଞ୍ଚାୟତ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଏଇଟା ପୁରା ଘର ମାନେ ରହିବା ଅବସ୍ଥା ନାହିଁ।
ରହିବା ଅବସ୍ଥା ନାହିଁ।
କେମିତି ଖାଇବେ, କ'ଣ କରିବେ? ଆପଣ ଅଛି ଭିଡ଼ିଓ ଯାହା ସରକାରୀ ଗାଇଡ଼ଟା ଆପଣ ଅଛି, କେମିତି ଖାଇବେ, କେମିତି ଆପଣ ତ କରିପାରିବେ?
ହଁ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ଆମେ ଉପରିସ୍ଥ ଅଧିକାରୀଙ୍କୁ ଇନଫର୍ମେସନ୍ କରି ଆମେ ସବୁ ଜିନିଷ ତାକୁ କରେଇବୁ।
ରଞ୍ଜନ କୁମାର ଜେନା, ବଗଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି।
ଯେଉଁ ଦାନା ବାତ୍ୟା ଆସିଲା, 4 ଦିନ ଧରି ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିଲା, ଆପଣ ବଗଡ଼ା ପଞ୍ଚାୟତ କ'ଣ ସବୁ କ୍ଷତିକର ହେଇଛି, କ'ଣ ସବୁ ମାନେ ୟା ଭିତରେ ପଦକ୍ଷେପ ନେଇଛନ୍ତି?
ଯାଉ ଠାକୁରଙ୍କ ଇଏ ହିସାବରେ ବହୁତ ଲୋକଙ୍କର କିଛି କ୍ଷତି ହେଇନି, ଯାହା ଅଳ୍ପକେ ବଞ୍ଚି ଯାଇଛୁ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମ ଯାହା ପଞ୍ଚାୟତ ତରଫରୁ କରିବା କଥା, ଶୁଖିଲା ଖାଦ୍ୟ ଦେଇଛୁ, ରନ୍ଧନ ଖାଦ୍ୟ ଦେଇଛୁ। ଆମର 4ଟା ସେଣ୍ଟର ହେଇଥିଲା, ତା ଦେହରେ ବହୁତ ଲୋକ ଇଏ ଆଶ୍ରୟ ନେଇଥିଲେ, ସେମାନଙ୍କୁ ବହୁତ ସାହାଯ୍ୟ କରାଯାଇଛି। ଗୋରୁଙ୍କ ପାଇଁ ଦାନା ଦିଆଯାଇଛି, ବିସ୍କୁଟ ଦିଆଯାଇଛି ଛୋଟ ପିଲାଙ୍କ ପାଇଁ ଏବଂ ପାଣି ବୋଟଲ ବି ଦିଆଯାଇଛି। ତେଣୁ ସରକାର ଯାହା ଗାଇଡ଼ଲାଇନ୍ ଥିଲା ଆମେ ତାକୁ ପାଳନ
ଏବେ ଆପଣ ଆସିଛନ୍ତି ସୁଭାଷ ବାରିକ ଘରକୁ, ଦେଖିଥିବେ ଘର କ'ଣ ତାଙ୍କ ଅବସ୍ଥା ଅଛି?
ତାଙ୍କର କାଲି ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲି ଯେ ସୁଭାଷ ବାରିକଙ୍କ ଘର କାନ୍ଥ ଗଳି ପଡ଼ିଛି। ମୁଁ ତୁରନ୍ତ ସନ୍ଧ୍ୟା 7ଟାରେ ତାଙ୍କ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ଏବଂ ମହମବତୀ ଏବଂ ବିସ୍କୁଟ ଛୋଟ ପିଲାଙ୍କ ପାଇଁ ପହଞ୍ଚି ତାଙ୍କୁ ରହିବାର ବ୍ୟବସ୍ଥା ଜଣଙ୍କ ଘରକୁ ନେଇ ସେ କାଲି ଆଶ୍ରୟ ନେଇଥିଲେ। ଆଜି ସରପଞ୍ଚ ସାଙ୍ଗେ ସାଙ୍ଗେ ପହଞ୍ଚି ତାଙ୍କ ଘର ପାଖରେ ପହଞ୍ଚି ପାଲ ଏବଂ ପୁଣି ଚୁଡ଼ା କିଛି ଶୁଖିଲା ଖାଦ୍ୟ ଦିଆଯାଇଛି।